ଅତି ବାଇଗଣୀ ରଶ୍ମିକୁ ସାବଧାନ। ବିପଦଜନକ ସ୍ତରରେ ଭୁବନେଶ୍ୱରରେ ଅଲ୍ଟ୍ରା ଭାଓଲେଟ୍ ସ୍ତର। ଦିନ 11ଟାରୁ 12ଟା ମଧ୍ୟରେ ୟୁଭି ମାତ୍ରାରେ 12ରେ ପହଞ୍ଚୁଥିବା ୱେଦର ଅନଲାଇନ୍ର ଆକଳନ। ଚର୍ମ କର୍କଟ ସହିତ ଆଖି ଉପରେ ପକାଇପାରେ ଗୁରୁତର ପ୍ରଭାବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ। ରାଜଧାନୀରେ ସାମାନ୍ୟ କମିଲା ତାତି। ସେପଟେ ପିଇବା ପାଣି ପାଇଁ ହାଟଡିହରେ ଗରା ମାଠିଆ ରଖି ରାସ୍ତା ରୋକ କଲେ ଗ୍ରାମବାସୀ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ ଚେଲା କୁମାର। ଆଲୋଚନା ପରେ ହାଇକମାଣ୍ଡଙ୍କୁ ଦିଆଯିବ ତଥ୍ୟ। ନରସିଂହ ଓ ତାରା କହିଲେ ନିଷ୍ପତ୍ତି ନେବେ ସୋନିଆ। ଗୁଣୁପୁର ସହରରେ ଗହଣା ଦୋକାନରୁ 3 କେଜି ଗହଣା ଲୁଟ୍ ଅଭିଯୋଗ। ଦୋକାନ ଖୋଲିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବେ କୋଭିଡରେ ଅନାଥ ହୋଇଥିବା ପିଲା। ଜିଲ୍ଲାପାଳଙ୍କ ତାଲିକା ଅନୁସାରେ ଲେଖାଇ ପାରିବେ ନାମ। ସେପଟେ ଏମ୍ପି କୋଟା ସମ୍ପୂର୍ଣ୍ଣ ଉଚ୍ଛେଦ। 24 ଘଣ୍ଟାରେ ଦେଶରୁ 2483 ନୂଆ ସଂକ୍ରମିତ ଚିହ୍ନଟ। 1399 ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚତୁର୍ଥ ଲହର ଆଶଙ୍କାରେ ଛତିଶଗଡ଼, କର୍ଣ୍ଣାଟକରେ ମାସ୍କ ପିନ୍ଧିବା କଟକଣା କଡ଼ାକଡ଼ି। ରୁକୁଣା ରଥ ବ୍ରହ୍ମାଙ୍କର ମୂର୍ତ୍ତିକୁ କ୍ରେନ୍ରେ ବୋହିବା ଘଟଣାକୁ ନେଇ ପ୍ରତିବାଦ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବା ପ୍ରତିନିଧିଙ୍କର ଧାରଣା। ବିଧି ପରମ୍ପରାକୁ ଭାଙ୍ଗିଥିବା ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।